ଦେଶ ଏତେ ଆଗେଲା ପରେ ବି ଇ ଜାଗାରେ ରାସ୍ତା ଖଣ୍ଡେ ନାଇଁନ, ଯେନ୍ଟାକି ଆମେ ଆସିଛୁଁ। ଏଇଟା ତୁଡାବାହାଲ ଗ୍ରାମ, ଯେନ୍ଟାକି 5 କିଲୋମିଟର ଇନର ଲୋକ ବସବାସ କରୁଛନ୍। ଇ ରାସ୍ତାରେ ତାଙ୍କର ଜୀବନ ଜୀବିକା ଏ। ଇ ରାସ୍ତାରେ ଆପଣମାନେ ଯେତେବେଳେ ଯିବେ ତ ଜାଣିପାରବେ। ଇ ଯେ ରାସ୍ତାରେ ଯେତେବେଳେ ଡେଲିଭରି ପେସେଣ୍ଟ, 108 ଗାଡ଼ି ହେଲା, ସମସ୍ତେ ଇ ରାସ୍ତାରେ ଯାଏସନ୍। ସ୍କୁଲ ଛୁଆ ବି ଯାଏସନ୍, କର୍ମଜୀବୀରେ ବି ଇ ରାସ୍ତାରେ ସମସ୍ତେ ଯାଏସନ୍। ତ ଏଇ ରାସ୍ତାର ଅସୁବିଧା ଏଇଟା ଯେ ରାସ୍ତାରେ ଆଜି ତକ୍ ବି ସରକାରୀ କାର୍ଯ୍ୟକାରୀ ଆଜ ତକ୍ ନାଇଁ ହେଇପାରି, ଯେନ୍ଟାକି ଆମେ ଆପଣଙ୍କୁ ଦେଖାଉଛୁ। ଇନେ ଆମର କିଛି ଗ୍ରାମବାସୀ ଅଛନ୍, ତାଙ୍କୁ ବୁଝମା ସେ କାଣା କହୁଛନ୍, ତାଙ୍କର ମୁହଁରୁ ଆମେ ଶୁଣମା କାଣା ଅସୁବିଧା ହେଇଛେ ତାଙ୍କର।
ଯେ ଚନ୍ଦ୍ରମଣି ପ୍ରଧାନ, ଟୁଡ଼ାବାହାଲ, ଜିପି ଭାଲିଆକଟା ଆଜ୍ଞା। ଆମେ ସରକାରର କାଏଁ ଦୋଷ କଲୁ ଯେ ଆଜ୍ଞା ଆମକୁ ଏଠି ଅସୁବିଧା ପକେଇଛନ୍ ଆଜ୍ଞା? ଆମେ କାଏଁ ଦୋଷ କଲୁ ଯେ ଆଜ୍ଞା ଆମର ରାସ୍ତା ନାଇଁ ହେବା କି? ଆମେ ତ କେନ୍ସି ହିସାବରେ ସରକାରର ଅସୁବିଧା ଆମେ କିଛି ନାଇଁ କରି ଭୋଟ ଭୁଟା ବି ତ ଦଉଛୁ ଆଜ୍ଞା, ଯେ ଆପଣମାନଙ୍କୁ ଆମେ ସବୁବେଳେ ମାନିକିରି ଚଲୁଛୁ। କାଏଁ ଦୋଷ କଲୁ ଯେ ଆମର ରାସ୍ତାଟା ନାଇଁ ହେବା କି? ଜଣା ହେଇଛି ଆଜ୍ଞା, କେତେ ଥର ଜଣେଇଛୁଁ, ରେଢ଼ାଖୋଲ ଯାଇଛୁଁ, ସମ୍ବଲପୁର ଯାଇଛୁଁ, ସବୁ ଜାଗାକେ ଯାଇଛୁଁ, କେହି ନାଇଁ ଶୁଣିଲେ ଆଜ୍ଞା।
ମୋ ନାଁ ସୁଦାମ ପ୍ରଧାନ, ଗାଁ ଟୁଡ଼ାବାହାଲ, ପଞ୍ଚାୟତ ଭାଲିଆକଟା। ସବୁ ତ ଆଜ୍ଞା ଏଇଟା ଦୀର୍ଘ ଦିନ ଆମେ ଜନ୍ମ ହେଲା ଦିନୁ ଏଇ ହିସାବରେ ଦେଖି ଆସୁଛୁଁ। ଏଇ ରାସ୍ତାକେ ଦୁଇ ଫାଲେ ଜଙ୍ଗଲ ପତର ଲାଗି ଆଇଛି। ହାତୀ ମାହାତି ଯେ ଆମର ଏରିଆରେ ବୋଇଲେ ସବୁଦିନ ନାଖେଟା ଇରା ଝୁପଡ଼ି ମାନ ଜଙ୍ଗଲ ହେଇଛି। ଇଆଡ଼େ ଛୁଆ ପିଲା ଯଦି ଯିବେ ଆଉ ପୁରା ହାତୀ ବି କେତେବେଲେ ଧରି ପକାବା। ଇ ହିସାବରେ ଆମର ରାସ୍ତାଟା ଅଛି। ଆର୍ ଏତ୍କି ଗୋଟେ କଥା ଯେ ଆଜ୍ଞା, ଆମେ ଯେନ୍ ମନ୍ତ୍ରୀ ଆଇଲା, ଯିଏ ବି ଯେନ୍ ହେନ୍ତା ବଡ଼ ବଡ଼ ଅଫିସର ମାନେ ଆଇଲେ, ସବୁଥର ଆଲୋଚନା ହେଉଛି, ଲେକିନ୍ କିଛି ସଫଳ ନାଇଁ ହୋଇପାରବା କି। ବର୍ଷା ଦିନେ ତ ଆମ୍ବୁଲାନ୍ସ ବି ନାଇଁ ଆଏସି, ସ୍ଲିପ୍ ହେବା ପୁରା ରାସ୍ତା, ସବୁଆଡ଼େ କାଦୁଅ ପେଛା ଲାଗିକିରି ପୁରା ସ୍ଲିପ୍ ହେସି।
ପ୍ରଭଞ୍ଜନ ରଥ, ଗ୍ରାମ ତୁଡ଼ାବାହାଲ, ଭାଲିଆକଟା ଜିପି। ଦେଖୁଛନ୍ତି ଆଜ୍ଞା, ରାସ୍ତା ସମସ୍ୟା, ରାସ୍ତା ଉପରେ ଆମେ ବହୁତ ଅସୁବିଧା ପାଉଛୁ। ପାଠ ପଢ଼ି ଯାଇ ନାଇଁ ପାରବା। ତାପରେ ହାତୀ ଜାଗା ଦେଖୁଛନ୍, ଜଙ୍ଗଲ, ଏସବୁ କଥା। ଆଉ ଆପଣ ତ ଜାଣିଲେ ନ, ରାସ୍ତାର ଅସୁବିଧା ଲାଗି ଆମେ ଏସବୁ ଆପଣଙ୍କୁ
ଶୁଣୁଥିଲେ, ଇନର ଗ୍ରାମବାସୀ କହୁଥିଲେ, ତାଙ୍କର ଅସୁବିଧା ଜଣାଉଥିଲେ। ଦେଖିଲେ, ସରକାର କହୁଛନ୍ ଗାଁଠୁ ସହର ଯାକେ ରାସ୍ତା ହଉ, ଯେନ୍ଟାକି ଗାଁ ଲୋକମାନେ ସୁବିଧାରେ ଆସିପାରବେ, ସହର ଡେଭଲପ୍ ହେବା। ତ ଏଇ ଜାଗାରେ ପୁରା ଜିରୋ ଅଛେ। ବର୍ତ୍ତମାନ ସରକାରୀର କାର୍ଯ୍ୟକାରୀ ବର୍ତ୍ତମାନ ତକ୍ ବି ନାଇଁ ହେଇପାରି, ଯେନ୍ଟାକି ଗାଁ ଲୋକ ମାଟି ରାସ୍ତାରେ ଯାଉଛନ୍, ତାଙ୍କର ଲାଗି ସେଟା ବିପଦ ଏ। ତ ତାଙ୍କର ଅନୁରୋଧ ରହୁଛି ଯେ ସରକାର ଇ ଜିନିଷକେ ଜଲ୍ଦି ତୁରନ୍ତ କାର୍ଯ୍ୟକାରୀ କଲେ ସେମାନେ ଖୁସି ହେବେ। ଜିଲ୍ଲା ସମ୍ବଲପୁର, ବ୍ଲକ ରେଢ଼ାଖୋଲ, ପଞ୍ଚାୟତ ହେଉଛି ଭାଲିଆକଟା, ଗ୍ରାମ ହେଉଛି ତୁଡ଼ାବାହାଲ। ଦେଖୁନ୍, ଏଇଟା ତୁଡ଼ାବାହାଲର ରାସ୍ତା, ସାଇଡ଼୍ରେ ପିଚୁ ରାସ୍ତା ଅଛେ, ଏଇଟା ହଉଛେ ମାଟି ରାସ୍ତା। ତାଙ୍କ ଗାଁକେ ଯିବାର୍ ଲାଗି ଏଇଟା ଗୋଟେ ବୋର୍ଡ଼ ବି ବନା ହେଇଛେ, ତୁଡ଼ାବାହାଲକୁ ରାସ୍ତା। ଦେଖୁନ୍, ତାଙ୍କର ଗାଁ ଲୋକ ବି ନିଜେ ଜାନିକି ସେମାନେ ଲଗେଇଛନ୍। ବାହାର ଲୋକ କେହି ବି ଯଦି ଆସିବେ, ତୁଡ଼ାବାହାଲ ଗାଁକେ ରାସ୍ତା ବୋଲି ଲୋକ ଜାନିପାରବେ। ଆସୁନ୍, ଆପଣକେ ଆମେ ଦେଖଉଛୁଁ ସେ ଗାଁର ରାସ୍ତା। ଏଇଟା ହଉଛେ ସେ ଗାଁର ରାସ୍ତା। ବର୍ତ୍ତମାନ ରାସ୍ତା ଖାଲ ଢିପ ହେଇକିରି ପୁରା ବହୁତ ଡେଞ୍ଜର ପୋଜିସନରେ ଅଛେ। ତ ଇ ରାସ୍ତାକେ ଦେଖୁନ୍, ମାତ୍ର 7ରୁ 8 ଫୁଟ ଚଉଡ଼ାର ରାସ୍ତା ଏ, ଜଙ୍ଗଲ ଭିତରେ। ତାଙ୍କର ଗାଁର ଗୋଟେ ଦୀର୍ଘ ଦିନର ଦାବି ରହି ଆସିଛେ, ରାସ୍ତା ଗୋଟେ ତାଙ୍କୁ ଦରକାର। କଂକ୍ରିଟ ରାସ୍ତା ହଉ କି ପିଚୁ ରାସ୍ତା, ତାଙ୍କୁ ଦରକାର। ଇ ରାସ୍ତା ବହୁତ ଡେଞ୍ଜରିୟସ୍ ରାସ୍ତା ଅଛେ। ଆପଣମାନେ ଏବେ ଯଦି ଶୁଖା ଟାଇମ୍ରେ ଯାଇ ନାଇଁ ପାରବାକେ ଠିକ୍ସେ ବେଲେ ଭାବୁନ୍, ବର୍ଷା ଦିନରେ ଇନର୍ ଲୋକମାନେ କେନ୍ତା ଯିବା ଆସିବା କରୁଥିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା ତାଙ୍କର କେନ୍ତା ବାଧାବିଘ୍ନ ହେଉଥିବା ସେ ଉପରେ। ପୁରା ଦେଖୁନ୍, ରାସ୍ତାକେ ଦେଖୁନ୍, ଆପଣମାନେ ଜାନିପାରବେ। ଏଇଟା ହଉଛେ ମାଟି ରାସ୍ତା, ଖାଲ ଢିପ ହେଇକିରି ପଡ଼ିଛେ, ଯେନ୍ଟାକି ବର୍ଷା ଦିନରେ ତାଙ୍କୁ ବହୁତ ଅସୁବିଧା ହେସି।